ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଚଳିତ ମାସ ଶେଷ ଆଡ଼କୁ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। 23 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ ଆଇଏମ୍ଡି କୌଣସି ଆକଳନ କରିନି। ତେବେ ଆମେରିକାର ପାଣିପାଗ ସଂସ୍ଥା ଆକୁୱେଦର ଚଳିତ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି। ଆସନ୍ତା ସପ୍ତାହରେ ଏହା ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ଆକୁୱେଦରର ବିଶିଷ୍ଟ ବିଜ୍ଞାନୀ ଜାସନ ନିକୋଲ୍ସ କହିଛନ୍ତି। ଏହାର ପ୍ରଭାବ ଉତ୍ତର ପୂର୍ବ ଭାରତ, ବାଂଲାଦେଶ ଏବଂ ମିଆଁମାରରେ ପଡ଼ିପାରେ ବୋଲି ଆକୁୱେଦର କହିଛି।
ବଙ୍ଗୋପସାଗରରେ 23 ତାରିଖକୁ ଗୋଟିଏ ଲଘୁଚାପ କ୍ଷେତ୍ର ଇଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଆମେ ଆଜି ଆମର ପୂର୍ବାନୁମାନରେ ପ୍ରକାଶ କରିଛୁ। ଏବଂ ଏହାର ଗତିବିଧି କିଭଳି ରହିବ ଏବଂ କେତେ ଇଏ ଶକ୍ତିଶାଳୀ ହେବ, ତାହା ବିଶେଷ ଭାବରେ ଜଣାପଡ଼ିବ 23 ତାରିଖ ବେଳକୁ। ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟର କରୁଛୁ ଏବଂ ଯେତେବେଳେ ଏହାର ସମ୍ପୂର୍ଣ୍ଣ ରୂପରେଖ ଜଣାପଡ଼ିବ, ସେତେବେଳେ ଆମେ ଜଣାଇବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପୁଣି ଥରେ ଏକ ବିପଦ ବା ପୁଣି ଥରେ ଆଶଙ୍କା ମଧ୍ୟ ଓଡ଼ିଶାବାସୀଙ୍କ ମନରେ ଜାତ ହେଲାଣି। ଏବେ ଏବେ ତ ଆରବ ସାଗରରେ ତାଣ୍ଡବ ଦେଖିଛନ୍ତି, କିଭଳି ଭାବରେ ବାତ୍ୟା ତାଉତେ ତାଣ୍ଡବ ରଚିଛି। କିନ୍ତୁ ବଙ୍ଗୋପସାଗରରେ ବାତ୍ୟା ଆସିବା ମାତ୍ରେ ଓଡ଼ିଶା ଲୋକମାନଙ୍କ ମଧ୍ୟରେ ମନରେ ଛନକା ପଶେ। ସାର୍, ଇଏ ପାଣିପାଗ ଇଏ କ'ଣ ଆପଣଙ୍କ ଅନୁମାନ କରୁଛନ୍ତି ଯେ କେଉଁଭଳି ବାତ୍ୟା ହେଇପାରେ ନା କ'ଣ ହେଇପାରେ ଲଘୁଚାପର ରୂପରେଖ?
ଆଜ୍ଞା, ଆମେ ଏହାକୁ ମନିଟର କରୁଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଆଇଏମଡି ଆଜି ଅଫିସିଆଲି ଡିକ୍ଲେୟାର କରିଛି ଯେ ସେଠି ଲୋ ପ୍ରେସର ସିଷ୍ଟମ ହବ। ଆଉ ବଡ ଅର୍ଗାନାଇଜେସନର ଯୋଉ ଆମେ ନ୍ୟୁମେରିକାଲ ମଡେଲ୍ସ ଦେଖୁଛୁ, ସେଇଟା 23 ତାରିଖରୁ ଆରମ୍ଭ କରିକି 29 ତାରିଖ ପର୍ଯ୍ୟନ୍ତ ଯଦି ସାଇକ୍ଲୋନ ହୁଏ, ତାହେଲେ ସେ ସାଉଥ ଓଡ଼ିଶାଠୁ ଆରମ୍ଭ କରିକି ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ ତାର ଟାର୍ଗେଟ ଏରିଆ ରହୁଛି। ସାଇକ୍ଲୋନ ଫର୍ମେସନ ହବାର ଚାନ୍ସେସଟା ବେଶୀ ରହୁଛି, କାରଣ ବର୍ତ୍ତମାନ ଆମର ଯୋଉ ବେ ଅଫ ବେଙ୍ଗଲର ସି ସର୍ଫେସ ଟେମ୍ପରେଚର ବହୁତ ଭଲ, 31, 32, ଯୋଉଟା କଣ୍ଡ୍ୟୁସିଭ ରହିବା କଥା ସାଇକ୍ଲୋନ ପାଇଁ ଅଛି। ଆଉ ସେଇଟା ବହୁତ ୱାର୍ମ ଅଛି। ଆନୋମଲି, ଆମେ କ୍ଲାଇମେଟୋଲୋଜିକାଲ ଯୋଉ ଆନୋମଲି ଦେଖୁଛୁ, ସେଇଟା 2ରୁ 3 ଡିଗ୍ରୀ ୱାର୍ମ ଅଛି। ତେଣୁ କଣ୍ଡିସନ୍ସ ଆର୍ ଫେଭରେବଲ। ହଁ, ଆମର ତ ଓଡ଼ିଶା, ଆନ୍ଧ୍ର ଆଉ ୱେଷ୍ଟ ବେଙ୍ଗଲ ତିନିଟା ରାଜ୍ୟ ସାଇକ୍ଲୋନ ପ୍ରୋନ୍ ଏରିଆ। ତା ଭିତରେ ଓଡ଼ିଶା ସବୁଠୁ ସାଇକ୍ଲୋନ ପ୍ରୋନ୍ ରାଜ୍ୟ, ପର୍ଟିକୁଲାରଲି ବେ ଅଫ ବେଙ୍ଗଲ ର ପ୍ରି ମନସୁନ ହଉ, ପୋଷ୍ଟ ମନସୁନ ହଉ। ତେଣୁ ଆମକୁ ବହୁତ କସିୟସ୍ ରହିବାକୁ ପଡିବ। ଆଉ ଯଦି ଏ ସାଇକ୍ଲୋନ ଫର୍ମେସନ ହୁଏ, ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଚାଲିଛି, ଏଇଟା ବି ଗୋଟେ ବହୁତ ଇଣ୍ଟେନ୍ସ ସାଇକ୍ଲୋନ ହେଇପାରେ।
ସାର୍, ଯଦି 23 ତାରିଖରେ କୌଣସି ଲଘୁଚାପର କ୍ଷେତ୍ର ସୃଷ୍ଟି ହୁଏ, ତେବେ ତାହା ବାତ୍ୟାର ରୂପ ନେବା ପାଇଁ ପାଖାପାଖି କେତେ ଦିନ ଲାଗିବ?
ଇନିସିଆଲ ଯୋଉ ଲୋ ପ୍ରେସର ସିଷ୍ଟମ 23 ତାରିଖରେ ଫର୍ମେସନ ହବାର ଚାନ୍ସେସ୍ ଅଛି। ତେଣୁ ଆପଣ ଆଉ 2 ଦିନ ନେଇକି ଚାଲନ୍ତୁ ଯେ 26, 27 ଆଡେ ସେ ଯଦି ସାଇକ୍ଲୋନ ଫର୍ମେସନ ହବାର ଅଛି, 26, 27 ଆଡେ ସେ ଫୁଲ୍ଲି ସାଇକ୍ଲୋନ ହେବ। ଆଉ
କିନ୍ତୁ ତାର ପ୍ରପର ସାର୍ ଗତିପଥ କେବେ କେଉଁଆଡ଼େ ଯିବ, କେମିତି ହବ, ସେ ସମ୍ପର୍କରେ ପ୍ରାୟତଃ କେବେ ସୂଚନା ମିଳିପାରିବ?
ଅବିକା ଗତିପଥ ବିଷୟରେ କିଛିଟା ଅର୍ଗାନାଇଜେସନ, ଯେମିତି ୟୁରୋପିଆନ ଏଜେନ୍ସି କରୁଛି ଯେ ସେମାନେ ମୋଷ୍ଟଲି ଟାର୍ଗେଟ କରୁଛନ୍ତି ଓଡ଼ିଶା, ଇଭିନ୍ ପାରାଦୀପରୁ ପୁରୀ ଭିତରେ। କିନ୍ତୁ ଏବେଠୁ ଗତିପଥ ଜାଣିବା ଟିକେ କଷ୍ଟ। କିନ୍ତୁ ଟାର୍ଗେଟ ଷ୍ଟେଟ୍ସ ଆମେ କହିପାରିବା ଯେ ଓଡ଼ିଶା, ୱେଷ୍ଟ ବେଙ୍ଗଲ ଦିଟା ଟାର୍ଗେଟ ଷ୍ଟେଟ୍ ରହୁଛି ଏଇ ସାଇକ୍ଲୋନ ପାଇଁ, ଯୋଉ କରେଣ୍ଟ ପ୍ରୋଜେକ୍ସନ ଅଛି। କିନ୍ତୁ ଆକୁ ଡେ ଟୁ ଡେ ବେସିସରେ ମନିଟର କରିବାକୁ ପଡିବ। କିନ୍ତୁ କଣ୍ଡିସନ୍ସ ଆମ ବେସିନରେ ବର୍ତ୍ତମାନ ସୁଇଟେବୁଲ ଅଛି ଗୋଟେ ଲୋ ପ୍ରେସର ସିଷ୍ଟମକୁ ସାଇକ୍ଲୋନ ଆଉ ଟିକେ higher intense form of the cyclone formation କରିକି ଲ୍ୟାଣ୍ଡଫଲ୍ କଲା ପର୍ଯ୍ୟନ୍ତ ଯୋଉ କଣ୍ଡିସନ ଦରକାର, ସେ କଣ୍ଡିସନ ସବୁ ଆଭେଲେବୁଲ ଅଛି। ତେଣୁ ଆମକୁ ଏକ୍ସଟ୍ରିମଲି କସିୟସ୍ ମନିଟର କରିବାକୁ ପଡିବ 23ରୁ 30 ତାରିଖ ପିରିୟଡଟା।
ସାର୍, ବଙ୍ଗୋପସାଗରରେ ଯେଉଁ ସବୁ ଲଘୁଚାପ ସୃଷ୍ଟି ହୁଏ, ସେ ଯଦି ବାତ୍ୟାର ରୂପ ନିଏ, ତାହେଲେ ଯେଉଁ ଉପକୂଳବର୍ତ୍ତୀ ରାଜ୍ୟ ଅଛି ସେଠି ମଧ୍ୟ ମାଡ଼ ହୁଏ, ଅନେକ କ୍ଷୟକ୍ଷତି ଘଟାଏ। ତେବେ ଇଏ ମଧ୍ୟ ବଙ୍ଗୋପସାଗରରେ ସେମିତି ଏକ ଲଘୁଚାପ କ୍ଷେତ୍ର ଯାହାକି ବାତ୍ୟାର ରୂପ ନେଇପାରେ ବୋଲି ଜଣାପଡ଼ୁଛି। ସାର୍, ବିଶେଷତଃ ଏବେକାର ଆକଳନ ଅନୁସାରେ କେଉଁ କେଉଁ ରାଜ୍ୟ ପ୍ରଭାବିତ ହୋଇପାରନ୍ତି?
ଏବେକାର ଯୋଉ ପ୍ରିଲିମ୍ ଯୋଉ ୟୁରୋପିଆନ ଏଜେନ୍ସି ଦେଖୁଛି, ସେ ଟାର୍ଗେଟ କରୁଛି ଆମର ଓଡ଼ିଶାକୁ ଆଉ କିଛିଟା ଟ୍ରାକ୍ ଯାଉଛି ୱେଷ୍ଟ ବେଙ୍ଗଲ ଆଡକୁ।
କିନ୍ତୁ ଆ ଭିତରେ କଣ ହବ ଯେ ଏବେ ତାଉତେର ଲ୍ୟାଣ୍ଡଫଲ ହେଇସାରିଛି, ମନସୁନ ସିଷ୍ଟମ ବର୍ତ୍ତମାନ ଆମର ଯୋଉ ରେଗୁଲାର ମନସୁନ ଫ୍ଲୋ ଆସେ ସେ ପିକଅପ୍ କରିବ। ତେଣୁ କଣ୍ଡିସନ୍ସ ଟିକେ ଚେଞ୍ଜ ହେଇପାରେ, କିନ୍ତୁ ଆମକୁ ଟିକେ ଆହୁରି ୱେଟ୍ କରିବାକୁ ପଡିବ। କିନ୍ତୁ ହଁ, ଟାର୍ଗେଟ ରାଜ୍ୟ ଭିତରେ ଆମେ ଦିଟା ରାଜ୍ୟକୁ ବର୍ତ୍ତମାନ ଆମେ ବହୁତ ପ୍ରାୟୋରିଟି ଦେଇପାରିବା କରେଣ୍ଟ ପ୍ରୋଜେକ୍ସନ ଅନୁସାରେ। ଗୋଟେ ହଉଛି ଓଡ଼ିଶା, ସେକେଣ୍ଡ ହଉଛି ୱେଷ୍ଟ ବେଙ୍ଗଲ।
ସାର୍, ଆମେ ତାଉତେର ଗତିପଥ ନେଇ ଯେମିତିକି ସଠିକ ଆକଳନ କରାଗଲା, ସେ ନେଇ ମଧ୍ୟ ସତର୍କ ସୂଚନା ଜାରି କରାଗଲା, ମୁକାବିଲା କରିବାରେ ମଧ୍ୟ ସକ୍ଷମ ହେଲେ। କିନ୍ତୁ ଏବେକାର ଯେଉଁ ପାଣିପାଗ ବିଜ୍ଞାନୀମାନେ ଯେଭଳି ମତ ରଖୁଛନ୍ତି, ପୁଣି ଥରେ ଆକ୍ୟୁୱେଦର ମଧ୍ୟ ସମାନ ଅନୁମାନ କରୁଛି। ତେବେ ଆମେ କେଉଁ ସୋର୍ସ ଉପରେ ନିର୍ଦ୍ଧାରିତ ବା ନିର୍ଭର କରିବା ଆବଶ୍ୟକ? ଆଇଏମଡି ଯେ ପର୍ଯ୍ୟନ୍ତ ମଧ୍ୟ କହିଛି ବା ଭାରତୀୟ ପାଣିପାଗ ସଂସ୍ଥା ଯେଉଁ ପର୍ଯ୍ୟନ୍ତ ସ୍ପଷ୍ଟ କରୁଛି, ତା ଉପରେ ନିର୍ଭର ରହିବା ଦରକାର।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଆଇଏମଡି ପାଖରେ ସବୁ ଇନଫର୍ମେସନ ଅଛି। ତାଙ୍କର ୟୁରୋପିଆନ ଏଜେନ୍ସି ସହିତ କୋଲାବୋରେସନ ଅଛି, ଆମେରିକାନ ଏଜେନ୍ସି ସହିତ କୋଲାବୋରେସନ ଅଛି, ତାଙ୍କର ନିଜର ମଡେଲ ଅଛି, ନିଜ ସେଟଅପ୍ ଅଛି। ସେମାନେ ଅଲ୍ ସେଲ୍ଫ ରିଲାଏଣ୍ଟ। ସେମାନେ ବହୁତ ସୋର୍ସରୁ ଇନଫର୍ମେସନ ନେଇକି ଅଫିସିଆଲି ଡିକ୍ଲେୟାର କରନ୍ତି। କିନ୍ତୁ ଗୋଟେ ଜିନିଷ ଜାଣିବାକୁ ପଡିବ ଯେ ଗୋଟେ ହେଲା ସାଇକ୍ଲୋନର ଫର୍ମେସନ ହବା, ଆଉ ଗୋଟେ ଆସ୍ପେକ୍ଟ ହେଲା ସାଇକ୍ଲୋନ ଇଣ୍ଟେନ୍ସିଫିକେସନ ହବା, ମ୍ୟାଚିଓର ହବା। ଏ ଦିଟା ଅଲଗା ଜିନିଷ। ସେଇ ଯୋଉ ଆପଣ କହିଲେ ଇଣ୍ଟେନ୍ସିଫିକେସନ ଆଉ ମ୍ୟାଚିଓର ହେଇକି ସାଇକ୍ଲୋନ ହବା, ସେଇଟା ଗୋଟେ ବହୁତ ରାପିଡଲି ଇଭଲଭିଂ ସିଚୁଏସନ। ସେଇଟାକୁ ଏବେଠୁ କିଛି କୁହାଯିବା ବହୁତ କଷ୍ଟ। ଯଦିଓ ମ୍ୟାଚିଓର ସାଇକ୍ଲୋନ ବର୍ତ୍ତମାନ ଦେଖାଉଛନ୍ତି ୟୁରୋପିଆନ ଏଜେନ୍ସି ଆଉ ଅଫିସିଆଲ ମଡେଲ ମଧ୍ୟ, କିନ୍ତୁ ଫାଷ୍ଟ ଆମେ ଏତେ ଆଜି 18 ତାରିଖ, 5 ଦିନ ଲିଡରେ ଅଛୁ। ତେଣୁ ଆମକୁ ଟିକେ ଆଉ ଅପେକ୍ଷା କରିବାକୁ, ଥରେ ଜେନେସିସ୍ ହେଇଗଲା ପରେ, ଥରେ ଫର୍ମେସନ ହେଇଗଲା ପରେ ଆମର ମଡେଲ ମାନେ ବହୁତ କ୍ୟାପାବୁଲ ତାକୁ ମାନେ ଫର୍ଦର ପ୍ରୋଗ୍ରେସ, ଯେମିତି ଲୋ ପ୍ରେସରରୁ ଡିପ୍ରେସନ, ଡିପ୍ରେସନରୁ ଡିପ୍ ଡିପ୍ରେସନ, ତାପରେ ସାଇକ୍ଲୋନିକ ଷ୍ଟର୍ମ। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ଆମର ଟିପିକାଲି ଦେଖୁଛୁ, ଆମ ବେସିନ ଗୁଡାକରେ ହଠାତ୍ ଜିନିଷ ଗୁଡା ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ତାଉତରେ 12 ଘଣ୍ଟା ଭିତରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ହେଇଗଲା, ଅମ୍ଫାନ ବି ଆମର ସୁପର ସାଇକ୍ଲୋନ ହେଇଗଲା, ଫନି ଦେଖନ୍ତୁ very severe cyclone extremely super cyclone ହେଇଗଲା। ତେଣୁ ଏଇ ଯୋଉ ରାପିଡ ଇଣ୍ଟେନ୍ସିଫିକେସନ ହଉଛି, ତାକୁ ଆମକୁ କ୍ୟାପଚର କରିବା ପାଇଁ କି ଆହୁରି କାମ କରିବାକୁ ପଡିବ। କିନ୍ତୁ ଜେନେସିସ୍ ଆସ୍ପେକ୍ଟରେ ବର୍ତ୍ତମାନ ଜଣା ପଡୁଛି ଯେ 23 ତାରିଖ ପରେ ସେ ଲଘୁଚାପ ଯୋଉଟା ଇଷ୍ଟ ସେଣ୍ଟ୍ରାଲ ବେ ଆଉ ନର୍ଥ ଆଣ୍ଡାମାନ ସି ବର୍ଡରରେ ଫର୍ମେସନ ହଉଛି, ତାର 70% ପ୍ରୋବାବିଲିଟି ରହୁଛି ଯେ ସେ
କିନ୍ତୁ ବର୍ତ୍ତମାନର ଯୋଉ କ୍ଲାଇମେଟିକ କଣ୍ଡିସନ ଅଛି ଏବଂ ଯେଉଁଠି ଡ୍ରାଏ କ୍ଲାଇମେଟ୍ ଅଛି, ସେ ସମ୍ପର୍କରେ ଯେତେବେଳେ ବେ ଅଫ୍ ବେଙ୍ଗଲରେ ଯେତେବେଳେ କିଏ ଦାନା ବାନ୍ଧିବ ଲଘୁଚାପ, ତେବେ ତାର ରୂପରେ କିଭଳି ହେଇପାରେ, କେଉଁ ଧରଣର ହେଇପାରେ? ଶୁଣିପାରୁଛନ୍ତି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା ସାର୍, ୟାର ରୂପରେ କେମିତି ହେବା? ଯୋଉ ବର୍ତ୍ତମାନର ଡ୍ରାଏ କ୍ଲାଇମେଟ୍ କଣ୍ଡିସନ ଆଧାରରେ ଯଦି ଦେଖିବେ, ତାହେଲେ ବର୍ତ୍ତମାନ ଇଏ ସ୍ଥିତି କେତେ ଭୟାନକ ହୋଇପାରେ ନା ସାମାନ୍ୟ ହେବ?
ନାଇଁ ନା, ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ କଣ୍ଡିସନ୍ସ ଗୁରା ଯୋଉ ସାଇକ୍ଲୋନ ଦରକାର, ସାଇକ୍ଲୋନ କଣ୍ଡିସନ୍ସ ର ସବୁ ଫୁଲଫିଲ କରୁଛି। ଆମର ବାସ୍ ଯୋଉ ଓସେନ ଟେମ୍ପରେଚର, ଯୋଉ ବର୍ତ୍ତମାନ ଯୋଉ ଗରମ ହଉଛି, ଟେମ୍ପରେଚର ଓସେନ ର ବହୁତ ହାଇ ଅଛି, 32। ଆମର ଯୋଉ ବେ ଅଫ ବେଙ୍ଗଲ ଯୋଉ ସେଣ୍ଟ୍ରାଲ ବେରେ ଯୋଉଟା ଏଟା ଫର୍ମେସନ କରିକି ଯାହା ଉପରେ ଯିବ, ସେଠି ଟେମ୍ପରେଚର ଆରାଉଣ୍ଡ 32 31 ରହୁଛି। ବହୁତ କଣ୍ଡ୍ୟୁସିଭ କଣ୍ଡିସନ। ଯଦି ଲୋ ପ୍ରେସର ଫର୍ମେସନ ହେଇଗଲା ଆଉ ସେ ଆଣ୍ଡାମାନ ସିରୁ ଧରନ୍ତୁ ଓଡ଼ିଶା କୋଷ୍ଟ କି ୱେଷ୍ଟ ବେଙ୍ଗଲ କୋଷ୍ଟ ଆସିବ, ତାକୁ 300-400 କିଲୋମିଟର କଭର କରିବାକୁ ପଡିବ ଆଉ ତା ଭିତରେ ବହୁତ ସେ ଆମ୍ପ୍ଲିଫିକେସନ ହେଇଯିବାର ଚାନ୍ସେସ୍ ଅଛି। ତେଣୁ କଣ୍ଡିସନ୍ସ ଆର୍ ଭେରି ଫେଭରେବଲ ଆଉ ମଲ୍ଟିପଲ ମଡେଲ ମାନେ ସଜେଷ୍ଟ କରୁଛନ୍ତି ଯେ it will form a cyclone। କିନ୍ତୁ ଆମକୁ ଟିକେ ଆହୁରି କନଫିଡେନ୍ସ ଆଣିବା ପାଇଁ ଆଉ କିଛି ଦିନ
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।